ମୋତେ ଏବେ ବି ବିଶ୍ୱାସ ହେଉନି, ଏମିତି ରାସ୍ତାରେ ଆଉ ବ୍ରିଜ୍ ତଳେ ତାମିଲ ହିରୋ ବିଜୟ ଥାଲାପତିକୁ ଭେଟିବୁ ବୋଲି। ତ ମାର୍କେଟିଂ ସରିଲା ପରେ କିଏ ଖୁସି ଥାଉ କି ନଥାଉ, କିନ୍ତୁ ଦଦା ବହୁତ ଖୁସି ଅଛି। ଏମିତି ଖୁସି ଅଛି ଯେ ଓହ, ଆଉ କୁହନି। ବାଟ ସାରା ତା ପ୍ୟାଣ୍ଟ ସାର୍ଟ ଦେଖେଇ ଦେଖେଇ ଯାଉଛି। ତାପରେ ମୋ ଭେଣେଇ ଆଉ ଦଦା ପଳେଇଥିଲେ ଥାଲାପତି ସାର୍ଙ୍କ ଦୋକାନକୁ ସାର୍ଟ ପ୍ୟାଣ୍ଟ କିଣିବା ପାଇଁ। ଆଉ ଥାଲାପତି ସାର୍ ଏମାନଙ୍କ ପାଖରେ ଅଛନ୍ତି, ଏମାନେ ଚିହ୍ନି ହିଁ ପାରୁନାହାନ୍ତି। ଖାସ କରି ଆପଣମାନେ ଥାଲାପତି ସାର୍ଙ୍କୁ ଦେଖିବେ ବୋଲି ଏ ଭିଡ଼ିଓଟା ବନେଇଛି। ଆଉ ଡେରି କରିବାନି, ଚାଲ ଦେଖିବା। This is a Vijay Thalapathy. ତାପରେ କିଣାକିଣି ସରିଲା ପରେ ଆମେ ସିଧା ବାହାରି ପଡ଼ିଲୁ ରୁମକୁ। ଆଉ ରୁମକୁ ଯିବା ଟାଇମରେ ମୁଁ ଭିଡ଼ିଓ ବନଉଛି ବୋଲି ଦଦା ମୋତେ ଗାଳି କଲା ଆଉ କହିଲା, ମୋ ଭିଡ଼ିଓ ଯଦି ୟୁଟ୍ୟୁବରେ ଆସିଲା, ତାହେଲେ ମୁଁ ତୋ ଚ୍ୟାନେଲକୁ ଏମିତି ବ୍ଲକ୍ କରିବି, ୟୁଟ୍ୟୁବ ବାଲା ବି ଜାଣିପାରିବନି। ତାପରେ ଦଦାର କଥା ସରୁ ସରୁ ମୁଁ ପଚାରିଲି, ମୋତେ ଗାଳି କ'ଣ ପାଇଁ କଲୁ? ତ ଦଦା କହିଲା, ତୋ ଭିଡ଼ିଓକୁ କେହି ଦେଖିବେ ନାହିଁ କି ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ ନାହିଁ। ତ ମୁଁ କହିଲି, ଆମ ଇଣ୍ଡିଆର ଲୋକ ବି ଏତେ ଖରାପ ନୁହନ୍ତି କି ମୋ ଭିଡ଼ିଓ ଦେଖିଲା ପରେ ଲାଇକ୍ ସବସ୍କ୍ରାଇବ୍ କରିବେନି। କ'ଣ ଆପଣମାନେ ସତରେ ଲାଇକ୍ ସବସ୍କ୍ରାଇବ୍ କରିବେନି?